ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କୋବି ପକୋଡ଼ାର ରେସିପି। କେମିତି ଆପଣମାନେ ଏଇ କୋବି ପକୋଡ଼ାକୁ ଘରେ ବନାଇବେ ଏବଂ ବିଲକୁଲ ବଜାର ଠାରୁ ଆହୁରି ବି ଭଲ କ୍ରିସ୍ପି ବନିବ ଉପର ଏବଂ ଭିତରୁ ଦେଖନ୍ତୁ କେତେ ସ୍ମୁଥ୍ ଅଛି ଏବଂ ଭିତରଟି କେତେ ଫାମ୍ସା ଲାଗୁଛି। ହାତରେ ୱେଟ୍ କରି ଦେଖିବେ ତ ଏହା ବହୁତ ହାଲକା ବନିଛି। ଦେଖନ୍ତୁ, ବିଲକୁଲ ହାଲକା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ମଞ୍ଚୁରିଆନ୍ ମଧ୍ୟ ବନାଇ ପାରିବେ, କିନ୍ତୁ ଆମେ କେବଳ ଭେଜ୍ ପକୋଡ଼ା ବନାଇକି ଆମେ ଏଠାରେ ଖାଇବା। ଦେଖନ୍ତୁ, ପକୋଡ଼ାକୁ ଆପଣମାନେ କେଉଁ ଉପାୟରେ ବନେଇଲେ ଏହା ବହୁତ ଭଲ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏହି ପକୋଡ଼ା ବନେଇବା ପାଇଁ ମୁଁ ଗୋଟିଏ କୋବିକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। ଆପଣମାନେ ଏହାକୁ ଚାକୁ ସାହାଯ୍ୟରେ କିମ୍ବା ଆପଣମାନେ ପନିକିରେ ମଧ୍ୟ ଏପରି ଛୋଟ ଛୋଟ କରି କାଟିକି ନେଇପାରିବେ। ମୁଁ କାଟିକି ନେଇଥିବା କୋବିକୁ ଆଗେ ଗୋଟେ ପାତ୍ରରେ ପୂରାଇ ଦେଲି, କାରଣ ଆମେ ଏହା ଉପରେ ସବୁ ଜିନିଷ ଗୋଟେ ଗୋଟେ ପରେ ପକାଇବା। ଦେଖନ୍ତୁ, ପ୍ରଥମେ ମୁଁ କୋବିକୁ ଗୋଟେ ପାତ୍ରରେ ପକାଇଦେଲି। ଏଠାରେ ପକାଇବା ପାଇଁ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, କିଛି ଗୋଟା ଜିରା ନେଇଛି, କିଛି ରେଡ଼୍ କଲର୍ ନେଇଛି ଏବଂ କିଛି ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି ଏଥିରେ ପକାଇବା ପାଇଁ। ଏବଂ ଏଠାରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଯାଇଛି। ଦେଖନ୍ତୁ, କେତେ ଛୋଟ ଆକାରର, ଯେପରି କୋବି ଆମେ କାଟିଛେ ସେଇ ଆକାରର ଆମେ ସବୁତକ କାଟି ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ସାଇଜ୍ର କାଟିକି ନେଇଛି ଏବଂ ଏଥିରେ କିଛି ମୁଁ ଅଦା ପେଷ୍ଟ ପକାଇଦେଲି। ଆପଣମାନେ ଅଦା ପେଷ୍ଟ ବଦଳରେ ଅଦାକୁ ମଧ୍ୟ ଛୋଟ କରି କାଟିକି ନେଇପାରିବେ। ଏହାକୁ ପକାଇବା ପରେ ସବୁଠୁ ମେନ୍ ପ୍ରୋସେସ୍ ହେଉଛି ଏହାକୁ ଲୁଣ ଏବଂ ମସଲା ପକାଇ ସାରିଛେ ଏବଂ ଲୁଣ ପକାଇବା ଦ୍ୱାରା ଏହା ଭିତରୁ ବହୁତ ସାରା ପାଣି ବାହାରିଥାଏ। ସେଥିପାଇଁ ଏହାକୁ ଭଲ ଭାବରେ ହାତରେ ଚକୁଡ଼ିକି ମୁଁ ରେଡ଼ି କରିଦେଲି। ଏହା ଭିତରେ ଦେଖନ୍ତୁ, ମୁଁ 200 ଗ୍ରାମ ନେଇଛି ମଇଦା। ଏଥିରୁ ଯେତିକି ଆମକୁ ଆବଶ୍ୟକ ପଡ଼ିବ, କାରଣ ଆମେ ଏଥିରୁ ବିଲକୁଲ ପାଣି ଦେଉନାହେଁ। କୋବିରେ ଯେତିକି ପାଣି ଅଛି ସେଇଆକୁ ଆମେ ପକାଇ ଏହାକୁ ଭଲ ଭାବରେ ଚକଡ଼ିକି ନେଇଯିବା। ଏହାକୁ ଭଲ ଭାବରେ ହାତରେ ଚକଡ଼ି ନେବା। ଯେତିକି ଆମର ମଇଦା ଆମର ଆବଶ୍ୟକ ପଡ଼ିବ ସେ ଅନୁଯାୟୀ ପକାଇବା ଏବଂ ଏହା ସବୁଠାରୁ ଶେଷରେ ଆମର ମଇଦାଟି ପରଫେକ୍ଟ ଭାବରେ କୋବି ସହିତ ମିକ୍ସ ହେଲା ପରେ ଦେଖନ୍ତୁ, ମୁଁ ଏଠାରେ କିଛି କର୍ଣ୍ଣଫ୍ଲୋର୍ ନେଇଛି। ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏଠାରେ ନେଇଛି। ଏଣ୍ଡରେ ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ମିଶାଉଛି। ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋର୍ ମିଶାଇବା ପରେ ଦେଖନ୍ତୁ, ଆମ କୋବିଟି ବହୁତ ଭଲ ଭାବରେ ଏଥିରେ ମିକ୍ସ କରି ନେଇଯିବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଗଲି। ଏଥିରେ ଟୋପେ ପାଣି ମୁଁ ଏଥିରେ ଦେଇଦେଉଛି, କାରଣ ଏହା ଶୁଖା ଦେଖାହେଉଛି। ପାଣି ଦେଲେ ହିଁ ଏହା ବହୁତ ଚିପଚିପା ବନିଯିବ, ଯାହାଦ୍ୱାରା କି ଆମର ଅଠା ଆସିଯିବ। କାରଣ ଯଦି ଆପଣମାନେ ପାଣି ଦେବାକୁ ନ ଚାହୁଁଛନ୍ତି, ତ ଅଳ୍ପ ବିଲକୁଲ ବି ପାଣି ଦେବାକୁ ଚାହୁଁନାହାନ୍ତି ନାହିଁ, ତ ଏହାକୁ ପ୍ରଥମରୁ କିଛି ସମୟ ଲୁଣ ପକାଇ ଗୋଳାଇ ରଖିଦେବେ। କୋବିରୁ ବହୁତ ସାରା ପାଣି ମଧ୍ୟ ବାହାରି ଆସିବ। ଏହା ମଧ୍ୟରେ ଆପଣମାନଙ୍କର ଜିନିଷଟି ରେଡ଼ି ହୋଇଯିବ, କାରଣ ମୁଁ ଏଠାରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେଉଛି। ଦେଖନ୍ତୁ, ଏଠାରେ କିଛି ଲଙ୍କାଗୁଣ୍ଡ ମୁଁ ପକାଇଦେଲି ରାଗ ପାଇଁ। ଆପଣମାନେ ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ କିମ୍ବା ମରିଚ ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୁଁ ଏଠାରେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ପକାଇବା ପରେ ଏହାକୁ ଭଲ ଭାବରେ ଦେଖନ୍ତୁ, ହାତରେ କେତେ ଜୋର ଦେଇ ମୁଁ ଚକଡ଼ିକି ନେଇଗଲି। ବର୍ତ୍ତମାନ ଦେଖନ୍ତୁ, ଆମର କୋବିର ଆଣଟି ପ୍ରସ୍ତୁତ ହୋଇଗଲା, ବିଲକୁଲ ସ୍ମୁଥ୍। ବର୍ତ୍ତମାନ ମୁଁ ଏହାକୁ ହାତ ଧୋଇକି ହାତରେ କିଛି ତେଲ ଲଗାଇ ଛୋଟ ଛୋଟ ସାଇଜ୍ର ଗୋଲ ଆକାରର ଗୁଳା ବନେଇ ଦେଉଛି ଛାଣିବା ପାଇଁ, କାରଣ ଆମେ ପ୍ରଥମରୁ ହିଁ ଗୁଳା ବନେଇଦେଲେ ଆମେ ଛାଣିବାକୁ ସହଜ ହେବ। ଆପଣମାନେ ସଙ୍ଗେ ସଙ୍ଗେ ଗୁଳା କରିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ହାତରେ ଗୁଳା କରିକି ପକାଇ ଦେଉଛି, ଗୋଟେ ଥାଳିରେ ରଖିଦେଉଛି। ଦେଖନ୍ତୁ, ଆଉ କିଛି ବଞ୍ଚିଛି, ମୁଁ ପରେ ଏହାକୁ ବନାଇବି। ଦେଖନ୍ତୁ, ମୁଁ ପ୍ରଥମେ କଢ଼ାଇରେ ତେଲ ନେଇଯାଇଛି। ତେଲକୁ ମୁଁ ବର୍ତ୍ତମାନ ଭଲ ଭାବରେ ଗରମ କରି ନେଇଯାଇଛି। ଗରମ ତେଲ ପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଏବେ ପକୁଡ଼ା ପକାଇ ଦେଉଛି। ଦେଖନ୍ତୁ, ଗରମ ତେଲରେ ଗ୍ୟାସ୍ ଉପରେ ତେଲ ଭଲ ଭାବରେ ଗରମ ହେଲା ପରେ ଏହାକୁ ପକାଇବା ଏବଂ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବିଲକୁଲ ବି ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଛାଣିବା ଦ୍ୱାରା ଯାହାକି ଆମର ଉପରୁ କ୍ରିସ୍ପି ବନିବ ଏବଂ ଭିତରେ ଥିବା ପାଣି ଅଂଶ ଭଲ ଭାବରେ ମରିଯିବ ଏବଂ ଆମର ପକୋଡ଼ାଟି ବହୁତ ଲାଇଟ୍ ୱେଟ୍ ଏବଂ ହାଲକା ବନିବ, ଯାହାକି ଆପଣମାନଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଭିତରୁ ମଧ୍ୟ କୋବିଟି ବହୁତ ଭଲ ଭାବରେ ସିଝିଯିବା ସହିତ ଟେଷ୍ଟ ମଧ୍ୟ ଭଲ ଆସିବ, ଖାଇବାକୁ ବହୁତ ଭଲ ଲାଗିବ। ଏହି ଭାବରେ ଆପଣମାନେ ଯଦି ମଞ୍ଚୁରିଆନ୍ ବନେଇବେ ତ ଏହା ବି ଆହୁରି ଭଲ ହେବ। ଆଉ ଯଦି କଞ୍ଚା ଥିବ ମଞ୍ଚୁରିଆନ୍ଟି ବି ଭଲ ଟେଷ୍ଟ ଆସିବ ନାହିଁ, କଞ୍ଚା ଥିଲେ ପକୋଡ଼ା ବି ମଧ୍ୟ ଟେଷ୍ଟ ଆସିବ ନାହିଁ। ମନେ ରଖିବେ, କୋବି ଅନୁସାରେ ଆପଣମାନେ ଏଥିରେ ଯେତିକି ଆବଶ୍ୟକ ସେତିକି ମଇଦା ମିଶାଇବେ। ଅଧିକ ମଇଦା ମିଶାଇଲେ ବି ଆମର ଯେଉଁ ପକୋଡ଼ାଟି ହାଲକା ଆସିବ ନାହିଁ, ୱେଟ୍ ମଧ୍ୟ କମ୍ ଆସିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ମୁଁ ଏହାକୁ ଭଲ ଭାବରେ ଫୁଟାଇ ନେଇଯାଉଛି। ଦେଖନ୍ତୁ, ଏହା ଭିତରେ ଆମର ଯେଉଁ ପକୋଡ଼ାଟି ତା ଭିତରୁ ମଧ୍ୟ ଭଲ ଭାବରେ ସିଝିଗଲାଣି।
ବର୍ତ୍ତମାନ ଏହିପରି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଣିକି ନେଇଯିବା। 5 ମିନିଟ୍ ପରେ ଆମେ ଯେତେବେଳେ ଆମର ପରଫେକ୍ଟ ଭାବରେ ଆମର ଯେଉଁ ପକୋଡ଼ାଟି ଛାଣି ହୋଇଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ବାହାରକୁ କାଢ଼ି ନେଇଯିବା। ଲୋ କରିକି ବିଲକୁଲ ବି କାଢ଼ିବେ ନାହିଁ, କାରଣ ଅଧିକ ତେଲ ଆମର ଆବଜର୍ଭ କରିଯାଇଥାଏ। ସେଥିପାଇଁ ଆମେ ଏହାକୁ ହାଇ ଫ୍ଲେମ୍ରେ ବାହାରକୁ କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ବାହାରକୁ କାଢ଼ି ନେଇଯାଉଛି। ଏହିପରି ଆମେ ସବୁତକ ପକୋଡ଼ାକୁ ଏହିପରି ଆମେ ଛାଣିକି ନେଇଯିବା। ବାକି ଥିବା ଆମେ ପକୋଡ଼ାକୁ ମଧ୍ୟ ଏହିପରି ଆମେ ଛାଣିକି ନେଇଯିବା। ଏହି ପକୋଡ଼ାକୁ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମାର୍କେଟ ଠାରୁ ଆହୁରି ବି ଭଲ ଭେଜ୍ ପକୋଡ଼ା ଆପଣମାନେ ଘରେ ବନାଇ ପାରିବେ। ଏବଂ ଦେଖନ୍ତୁ, ମୁଁ ଆଉ କିଛି ପକୋଡ଼ା ମଧ୍ୟ ଦେଖନ୍ତୁ ଏକା ଏଠାରେ ଛାଣି ନେଇଯାଇଛି। ଏହାକୁ ମଧ୍ୟ ମୁଁ କାଢ଼ି ନେଇଯାଉଛି। ଦେଖନ୍ତୁ, ଯେତିକି ଆମେ ଗୋଟେ କୋବି ନେଇଥିଲେ, ଏଥିରୁ ବହୁତ ସାରା ପକୋଡ଼ା ଆମର ବନିକି ରେଡ଼ି ହୋଇଯାଇଛି। ଆମର ଯେତିକି ଗୋଟେ କୋବିରେ ଆମେ ସବୁ ପରିବାରର ସମସ୍ତେ ମଧ୍ୟ ଏହାକୁ ଭଲ ଭାବରେ ଶାନ୍ତିରେ ଖାଇକି ଏନ୍ଜୟ କରିପାରିବା। ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ବନାଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ପକୋଡ଼ା ଛଣା ହୋଇସାରିଛି। ଦେଖନ୍ତୁ, ଏହାକୁ ବନାଇବା ଦ୍ୱାରା ଆମର କେତେ କ୍ରିସ୍ପି ବନିଛି। ଏହିପରି ଭାବରେ ବନାଇଲେ, ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ହାଲକା ବନିଛି ଭାଙ୍ଗିବା ଦ୍ୱାରା। ଦେଖନ୍ତୁ, ତା ଭିତରେ ବହୁତ ଭଲ ଭାବରେ ଛାଣି ହୋଇଯାଇଛି। ଦେଖନ୍ତୁ, ତା ଭିତରେ କେତେ ଫାଙ୍କା ଆମର ଦେଖାଯାଉଛି। କୋବିରେ ଥିବା ପାଣି ଅଂଶ ମଧ୍ୟ ବହୁତ ଭଲ ଭାବରେ ମିଳିଯାଇଛି। ଦେଖନ୍ତୁ, ଭିତରୁ କେତେ ଭଲ ଭାବରେ ଫାଙ୍କା ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପକୋଡ଼ାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ମୋର ଏଇ ପକୋଡ଼ାର ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲ୍ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନିଶ୍ଚିନ୍ତ ଭାବରେ ଏଇ ପକୋଡ଼ା ବନାଇ ଆପଣମାନେ ଘର ଲୋକଙ୍କ ସହିତ ସେୟାର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସମସ୍ତେ ଆପଣମାନଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ। ଏବଂ ଦେଖନ୍ତୁ, ଏଠାରେ ଆମର ପକୋଡ଼ାଟି କେତେ ଲାଇଟ୍ ୱେଟ୍, ବହୁତ କମ୍ ୱେଟ୍ ମଧ୍ୟ ହୋଇଛି।